ନିର୍ବାଚନ ପରେ ମହଙ୍ଗା ମାଡ଼। ଦେଶରେ ବଢ଼ିବ ପେଟ୍ରୋଲ ଡିଜେଲର ଦାମ, ଚିନ୍ତା ବଢ଼ାଇବ ପରିବହନ ଆଉ ଗ୍ୟାସ୍ ଦର। ଦେଶର 5ଟି ରାଜ୍ୟରେ ଏବେ ଚାଲିଛି ନିର୍ବାଚନ ଋତୁ। ଲୋକମାନେ ଭୋଟ ଦେଉଛନ୍ତି, ନିଜ ସରକାର ବାଛୁଛନ୍ତି। ହେଲେ ନିର୍ବାଚନ ସରିଲା ପରେ କିନ୍ତୁ ଲୋକଙ୍କ ଚିନ୍ତା ବଢ଼ିବାକୁ ଯାଉଛି। କାହିଁକି ନା ଦେଶରେ ମହଙ୍ଗା ହେବାକୁ ଯାଉଛି ପେଟ୍ରୋଲ, ଡିଜେଲ ଆଉ ଗ୍ୟାସର ଦାମ। ଦେଶରେ ଗତ 110 ଦିନ ହେଲା ପେଟ୍ରୋଲ ଆଉ ଡିଜେଲର ଦାମ କମିନି କି ବଢ଼ିନି। ହେଲେ ଅନ୍ତର୍ଜାତୀୟ ବଜାରରେ କିନ୍ତୁ ଅଶୋଧିତ ତେଲ ଦର ଅସମ୍ଭବ ଭାବେ ବୃଦ୍ଧି ପାଇଛି। ରୁଷିଆ ଆଉ ୟୁକ୍ରେନ ବିବାଦ ଯୋଗୁଁ ମଧ୍ୟ କ୍ରୁଡ୍ ଅଏଲର ଦାମ ମହଙ୍ଗା ହୋଇଛି। ଆଉ ଯାହାର ପ୍ରଭାବରେ ନିର୍ବାଚନ ସରିଲା ମାତ୍ରେ ଦେଶରେ ମହଙ୍ଗା ହୋଇପାରେ ପେଟ୍ରୋଲ ଆଉ ଡିଜେଲର ଦାମ। ଖାଲି ପେଟ୍ରୋଲ ଆଉ ଡିଜେଲ ନୁହେଁ, ରୋଷେଇ ଘରେ ମଧ୍ୟ ପଡ଼ିପାରେ ମହଙ୍ଗା ମାଡ଼। ଆଉ ଦେଶରେ ଖୁବ୍ ଶୀଘ୍ର ରନ୍ଧନ ଗ୍ୟାସ୍ ଦର ମଧ୍ୟ ବଢ଼ିବାକୁ ଯାଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମାର୍ଚ୍ଚ 7 ତାରିଖରେ ଦେଶରେ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିବା ପ୍ରାୟ ନିଶ୍ଚିତ। ସେହିପରି ଏପ୍ରିଲ ମାସରେ ରୋଷେଇ ଗ୍ୟାସ୍ ଆଉ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ତର୍ଜାତୀୟ ବଜାରରେ ଏବେ ଯେଉଁ ପରିମାଣରେ କ୍ରୁଡ୍ ଅଏଲର ଦାମ ବୃଦ୍ଧି ପାଇଛି, ସେହି ଅନୁସାରେ ପେଟ୍ରୋଲ ଆଉ ଡିଜେଲର ଦାମ ବୃଦ୍ଧି ପାଇନି। ନିର୍ବାଚନକୁ ଆଖି ଆଗରେ ରଖି ଏପରି କରାଯାଉଥିବା କୁହାଯାଉଛି। ତେଣୁ ନିର୍ବାଚନ ଭୋଟ ସରିବା ପରେ ହିଁ ଗ୍ୟାସ୍ ଠାରୁ ଆରମ୍ଭ କରି ପେଟ୍ରୋଲ ଆଉ ଡିଜେଲର ଦାମ ନିଶ୍ଚୟ ବଢ଼ିପାରେ। ସେପଟେ କେନ୍ଦ୍ର ସରକାର ଏପ୍ରିଲ ମାସରେ ଏଲପିଜି ଦାମର ସମୀକ୍ଷା କରିବାର ଅଛି। ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଗ୍ୟାସ୍ ପ୍ରତି ୟୁନିଟ୍ 2.9 ଡଲାରରୁ 6 ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେଣୁ ରନ୍ଧନ ଗ୍ୟାସ୍ କିଣିବାକୁ ହେଲେ ନିର୍ବାଚନ ପରେ ଲୋକଙ୍କୁ ହୁଏତ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଖାଲି ସେତିକି ନୁହେଁ, ପେଟ୍ରୋଲ ଆଉ ଡିଜେଲର ଦାମ ବଢ଼ିଲେ ଗାଡ଼ି ଭଡ଼ା, ପରିବହନ ଖର୍ଚ୍ଚ ଏବଂ ତା ସହିତ ଜଡ଼ିତ ଅନ୍ୟ ସବୁକିଛି ଦାମ ମଧ୍ୟ ବଢ଼ିପାରେ। Bureau report, Kanak news.